ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜନ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଟେକି ଓଡ଼ିଶାକୁ। ସୋ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ 18 ବର୍ଷରୁ ଅଧିକା ବୟସ ହୋଇସାରିଛି, ତାହେଲେ ଆପଣମାନେ ନିହାତି ଭାବେ ଭୋଟର ID card ବନେଇ ସାରିଥିବେଣି। ତ ସେଇ ଯେଉଁ ଭୋଟର ID card ଆପଣମାନେ ବନାଉଛନ୍ତି, ଆଗ କ'ଣ ହେଉଥିଲା ନା ଭୋଟର ID card ଆମର ଯେକୌଣସି ଯିଏ ବି ରହୁଥିଲେ ଜଣେ ଅଫିସର, ସିଏ ଆମ ପାଇଁ ବନାଉଥିଲେ ନିଜ ଗାଁରେ, ଠିକ୍ ଅଛି। ତେଣୁ ସେମାନେ ବହୁତ ଗୁଡ଼ାଏ ଭୁଲ ଭାଲ କରିଦେଇଥାନ୍ତି ସେ ଭୋଟର ID କାର୍ଡ଼ରେ, ଯେମିତିକି ଆପଣଙ୍କର ନାଁ, ଡେଟ୍ ଅଫ୍ ବାର୍ଥ କିମ୍ବା ଫଟୋଟି ଭଲସେ କ୍ଲିୟରଲି ଭିଜିବୁଲ୍ ହେଉନଥିବ। ତାହେଲେ ଏଇସବୁ ପ୍ରୋବ୍ଲେମକୁ ଆପଣମାନେ କେମିତି ସଲ୍ଭ କରିବେ, ଏବେକା ପୁରା ସହଜ ଉପାୟ ମୁଁ ଆପଣମାନଙ୍କୁ କହିବା ପାଇଁ ଯାଉଛି। ତ ଆପଣମାନେ ନିଜ ମୋବାଇଲ ସହାୟତାରେ ତାକୁ ସଲ୍ଭ କରିପାରିବେ, ସେ ଯେଉଁ ଭୁଲ ଯାକୁ କରେକ୍ସନ୍ କରିପାରିବେ ଏବଂ ଆଉ ଗୋଟେ ନୂଆ ଭୋଟର ID card ଆପଣଙ୍କ ଘରେ ଆସିକି ପହଞ୍ଚିଯିବ କରେକ୍ସନ୍ ହେଇକି, ଠିକ୍ ଅଛି। ତାହେଲେ ଚାଲନ୍ତୁ, ତାର ପ୍ରୋସେସ୍ କ'ଣ ରହିଛି, କେମିତି ରହିଛି, କେମିତି ତାକୁ କରିବାକୁ ପଡ଼ିବ, ସେ ବିଷୟରେ ମୁଁ ତୁମମାନଙ୍କୁ ଡିଟେଲରେ ଦେଖେଇବି, ନିଜ ମୋବାଇଲରେ ଆପ୍ଲାଏ କରିକି ଦେଖେଇବି। ତାହେଲେ ଚାଲନ୍ତୁ ଆମେ ଦେଖିନେବା। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣ ଦେଖୁଛନ୍ତି ମୁଁ ମୋର ମୋବାଇଲ ସ୍କ୍ରିନ୍ ଉପରେ ରହିଛି। ଏଠି କ୍ରୋମ୍ ବ୍ରାଉଜରରେ ମୁଁ ସର୍ଚ୍ଚ କରିବି nvsp.in। ତ ଗୁଗଲରେ nvsp.in ଲେଖିକି ସର୍ଚ୍ଚ କରିବି, ଯେଉଁଟାକି ଆପଣଙ୍କର ଅଫିସିଆଲ ପୋର୍ଟାଲ, ନ୍ୟାସନାଲ୍ ଭୋଟର୍ସ ପୋର୍ଟାଲର ଅଫିସିଆଲ ୱେବସାଇଟ୍। ତାହେଲେ ଏଠି କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଏଇଭଳିଆ ଇଣ୍ଟରଫେସ୍ ଆସିବ। ଏଠି ଆପଣଙ୍କୁ ବହୁତ ଗୁଡ଼ାଏ ଅପସନ୍ ମିଳିବ। ତ ଏଠି ଆପଣଙ୍କୁ କିଛି କରିବାର ନାହିଁ। ଆପଣ ଟିକେ ତଳକୁ ଯା ସ୍କ୍ରୋଲ୍ କରନ୍ତୁ। ଏଠି ଆପଣଙ୍କୁ ଲଗ୍ଇନ୍ ଆଉ ରେଜିଷ୍ଟର ଶୋ କରୁଛି। ଏ ଲଗ୍ଇନ୍ ଆଉ ରେଜିଷ୍ଟର ଉପରେ ଆପଣ କ୍ଲିକ୍ କଲେ ଏଇଭଳିଆ ଇଣ୍ଟରଫେସ୍ ଆସିବ। ଏଠି ବି ଆପଣଙ୍କୁ କିଛି କରିବାର ନାହିଁ। ଆପଣ ଯଦି ପ୍ରଥମ ଥର ପାଇଁ ଆସୁଛନ୍ତି, ତାହେଲେ ଏଇଠି ଯେଉଁ ତଳେ "Don't have an account, register as a new user" ଦେଇଛି, ଆ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ମୋବାଇଲ ନମ୍ବର ଭେରିଫାଏ କରିବା ପାଇଁ କହିବ। ସିମ୍ପଲି ଆପଣ ଏଠି ମୋବାଇଲ ନମ୍ବର ଆଉ କ୍ୟାପଚା ଦେଇକି ସେଣ୍ଡ OTP ଉପରେ କ୍ଲିକ୍ କଲେ OTP ଆପଣଙ୍କ ମୋବାଇଲକୁ ଆସିଯିବ। ସେଟାକୁ ଦେଇକି ଆପଣ ପ୍ରୋସିଡ଼୍ କରିପାରିବେ। ତାହେଲେ ମୁଁ ଏଠି ମୋବାଇଲ ନମ୍ବର ଦେଇକି ପ୍ରୋସିଡ଼୍ କରୁଛି। ଦେଖନ୍ତୁ, ମୋବାଇଲ ନମ୍ବର କ୍ୟାପଚା ଭରିସାରିଛି ଏବଂ OTP ମଧ୍ୟ ଚାଲି ଆସିଛି। OTP ମଧ୍ୟ ଭରିସାରିଛି। ତ ବର୍ତ୍ତମାନ ମୁଁ ଭେରିଫାଏ OTP ଉପରେ କ୍ଲିକ୍ କରିବି ସିମ୍ପଲି। ତ ଦେଖନ୍ତୁ, ଭେରିଫାଏ OTP ଉପରେ ମୁଁ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଏଠି ଏଇଭଳିଆ ଇଣ୍ଟରଫେସ୍ ଆସିଲା, ଯେଉଁଠି ଆପଣଙ୍କୁ ଦୁଇଟା ଅପସନ୍ ଦେଖାଉଛି। "I have EPIC number", ଯଦି ଆପଣଙ୍କ ପାଖରେ ଭୋଟର କାର୍ଡ଼ ଆଗରୁ ଅଛି, ତାହେଲେ ଏଠି ଆପଣ "I have EPIC number" ଉପରେ କ୍ଲିକ୍ କରନ୍ତୁ, ନଚେତ୍ ସେଇଭଳିଆ ରହିବାକୁ ଦିଅନ୍ତୁ, "I don't have EPIC number"। ତ ମୋ ପାଖରେ ରହିଛି, ତ ମୁଁ କ୍ଲିକ୍ କରିବି "I have EPIC number" ଉପରେ। ତାପରେ ଆପଣଙ୍କୁ ଏଠି ଏପିକ୍ ନମ୍ବର ଭରିବା ପାଇଁ ପଡ଼ିବ, ଇମେଲ୍ ID ଏବଂ ପାସୱାର୍ଡ଼ ଦେଇକି କଣ୍ଟିନ୍ୟୁ କରିବା ପାଇଁ ପଡ଼ିବ। ଏପିକ୍ ନମ୍ବର ମାନେ ଆପଣଙ୍କର ଯେଉଁ ଭୋଟର ଆଇଡ଼ିର ନମ୍ବରଟି ଦିଆଯାଇଛି, ସେଇଟା ଭରନ୍ତୁ। ଇମେଲ୍ ID ଠିକ୍ସେ ଭରନ୍ତୁ। ତାପରେ ପାସୱାର୍ଡ଼ ଆପଣ ଦୁଇଥର ଭରିସାରିଲା ପରେ ଏଭଳି ଆପଣଙ୍କୁ ରେଜିଷ୍ଟର ବଟନ୍ ଦେଖାଇବ। ରେଜିଷ୍ଟର ବଟନ୍ ଉପରେ ସିମ୍ପଲି କ୍ଲିକ୍ କରିନିଅନ୍ତୁ। ରେଜିଷ୍ଟର ବଟନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ମୋର ସକ୍ସେସଫୁଲି ରେଜିଷ୍ଟର ହେଇସାରିଛି। ତ ବର୍ତ୍ତମାନ ଆମେ ପୁଣି ଥରେ ହୋମ୍ ପେଜ୍କୁ ଚାଲିଯିବା, ଯେଉଁଠି ଆପଣଙ୍କୁ ଲଗ୍ଇନ୍ କରିବା ପାଇଁ ପଡ଼ିବ। ତା ପାଇଁ ଆପଣ ନିଜର ମୋବାଇଲ୍ ନମ୍ବର ଆଉ ପାସୱାର୍ଡ଼ ଭରିକି ଲଗ୍ଇନ୍ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଏଇଭଳିଆ ଇଣ୍ଟରଫେସ୍ ଆସିବ। ଏଠି ଆପଣଙ୍କୁ ବହୁତ ଗୁଡ଼ାଏ ଅପସନ୍ ଦେଖେଇବ। ଆପଣ ଯାହା ବି ଚାହିଁଲେ ଏଠି କରିପାରିବେ। ନୂଆ କରି ଆପ୍ଲାଏ କରିପାରିବେ, ଫ୍ରେଶ୍ ଇନକ୍ଲୁଜନରେ କ୍ଲିକ୍ କରିକି କରେକ୍ସନ୍ ମଧ୍ୟ କରିପାରିବେ, ଡିଲେଟ୍ ମଧ୍ୟ କରିପାରିବେ। ତ ଆମକୁ ଆଜି କରେକ୍ସନ୍ କରିବାର ଅଛି ଭୋଟର ଆଇଡ଼ିରେ। ତ ଆମେ ଏଠି କରେକ୍ସନ୍ ଇନ୍ ପର୍ସନାଲ୍ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳିଆ ଇଣ୍ଟରଫେସ୍ ଆସିବ। ଯଦି ଆପଣ ନିଜ ପାଇଁ କରିବା ପାଇଁ ଚାହୁଁଛନ୍ତି, ସେଲ୍ଫ ଉପରେ କ୍ଲିକ୍ କରିକି ନେକ୍ସଟ କରନ୍ତୁ। ଫ୍ୟାମିଲି ପାଇଁ ହେଲେ ଫ୍ୟାମିଲି ଉପରେ କ୍ଲିକ୍ କରିକି ନେକ୍ସଟ କରିବେ। ତ ସେଲ୍ଫ କରିକି ନେକ୍ସଟ କଲା ପରେ ଦେଖନ୍ତୁ, ଆପଣଙ୍କୁ ଏଠି ଲାଙ୍ଗୁଏଜ୍ ଚୁଜ୍ କରିବା ପାଇଁ କହୁଛି। ତାହେଲେ ଆପଣ ଯେଉଁ ଲାଙ୍ଗୁଏଜରେ କମ୍ଫର୍ଟେବୁଲ୍ ଅଛନ୍ତି, ସେଇ ଲାଙ୍ଗୁଏଜଟିକୁ ଚୁଜ୍ କରନ୍ତୁ। ଚୁଜ୍ କଲା ପରେ ଏଠି ଦେଖନ୍ତୁ, ଆପଣ ଟିକେ ତଳକୁ ଗଲେ ଆପଣଙ୍କର ଷ୍ଟେଟ୍ଟି ଏଠି ଆସିଯିବ। ଆପଣଙ୍କୁ ଏଠି ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବା ପାଇଁ ପଡ଼ିବ। ଯେଉଁ ବି ଡିଷ୍ଟ୍ରିକ୍ଟରେ ଆପଣ ରହୁଛନ୍ତି, ସେଇ ଡିଷ୍ଟ୍ରିକ୍ଟକି ସିଲେକ୍ଟ କରନ୍ତୁ। ତାହେଲେ ଡିଷ୍ଟ୍ରିକ୍ଟଟି ମୁଁ ଏଠି ସିଲେକ୍ଟ କରିନେଉଛି। ଓକେ, ଗଞ୍ଜାମ ଡିଷ୍ଟ୍ରିକ୍ଟଟି ସିଲେକ୍ଟ କଲା ପରେ ଏଠି ଆପଣଙ୍କୁ ଆସେମ୍ବଲି ଆଉ ଆପଣଙ୍କର ସିଲେକ୍ଟ କରିବା ପାଇଁ ପଡ଼ିବ, ଯେଉଁ ବି ଆସେମ୍ବଲିରେ ଆପଣ ରହୁଛନ୍ତି। ସିଲେକ୍ଟ କଲା ପରେ ଟିକେ ତଳକୁ ଯିବେ, ଆପଣଙ୍କୁ ଏଠି ଆପ୍ଲିକାଣ୍ଟ ଡିଟେଲ୍ସ ଶୋ କରିଯିବ। ଯେହେତୁ ଆପଣ ଏପିକ୍ ନମ୍ବର ଭରିଥିଲେ, ତ ଆପଣଙ୍କର ଯେଉଁ ଡିଟେଲ୍ସ ଗୁଡ଼ାକ ସବୁ ଆସିଯାଇଥିବ। ତାହେଲେ ଆପଣ ଏଠି ଦେଖନ୍ତୁ, ଯେଉଁଟା ବି କରେକ୍ସନ୍ କରିବା ପାଇଁ ଚାହୁଁଛନ୍ତି, ସେଇଠି ଆପଣଙ୍କୁ ଟିକ୍ କରିବା ପାଇଁ ପଡ଼ିବ। ତ ମୁଁ ଏଠି ଫଟୋଗ୍ରାଫ ଆଉ ଡେଟ୍ ଅଫ୍ ବାର୍ଥ କରେକ୍ସନ୍ କରିବି, ତ ସେ ଦୁଇଟା ଉପରେ କ୍ଲିକ୍ କରୁଛି। ଆପଣ ଯଦି ଅନ୍ୟ କିଛି କରେକ୍ସନ୍ କରିବେ, ସେ ଉପରେ ଆପଣ କ୍ଲିକ୍ କରିବେ, ଠିକ୍ ଅଛି। ତାହେଲେ ଚାଲନ୍ତୁ ତଳକୁ ଯିବା। ଗଲା ପରେ ଆପଣ ଯେଉଁଟାରେ କ୍ଲିକ୍ କରିଥିବେ, ସେଇ ଯେଉଁ ବକ୍ସଟା ହିଁ ଖୋଲିକି ଆସିବ, ଆଉ ସବୁ କିଛି ବନ୍ଦ ଆସିବ। ତ ଆପଣ ତଳକୁ ତଳକୁ ଯାଆନ୍ତୁ, ଆପଣଙ୍କୁ ମିଳିଯିବ ଯେଉଁଟା ବି ଆପଣ ଲେଖିବା ପାଇଁ ଚାହୁଁଛନ୍ତି। ତାହେଲେ ଏଠି ଦେଖନ୍ତୁ, ଡେଟ୍ ଅଫ୍ ବାର୍ଥ ବକ୍ସ ଟିକେ ଖୋଲିକି ଆସିଯାଇଛି। ତ ଏଠି ମୁଁ ଡେଟ୍ ଅଫ୍ ବାର୍ଥଟି ଠିକ୍ ଡେଟ୍ ଅଫ୍ ବାର୍ଥ ଯେଉଁଟା ଭରିବା ପାଇଁ ଚାହୁଁଛି, ଯେଉଁଟା ଚେଞ୍ଜ କରିବା ପାଇଁ ଆପଣ ଚାହୁଁଛନ୍ତି, ସେଇ ଡେଟ୍ ଅଫ୍ ବାର୍ଥଟିକୁ ଭରନ୍ତୁ, ମାନେ କରେକ୍ଟଟି। ତ ଏଠି ଦେଖନ୍ତୁ, ଡେଟ୍ ଅଫ୍ ବାର୍ଥ ମୁଁ ଭରି ସାରିଛି। ତାପରେ ଆପଣ ଟିକେ ତଳକୁ ଯିବେ। ଏଠି ଆପଣଙ୍କୁ ଫଟୋଗ୍ରାଫ ଦେବା ପାଇଁ ପଡ଼ିବ, ଯେହେତୁ ଆପଣ ଫଟୋ ଚେଞ୍ଜ କରିବେ। ତ ଅପଲୋଡ଼ ଫଟୋ ଉପରେ ଆପଣ ପ୍ରଥମେ କ୍ଲିକ୍ କରିନେବେ। ଦେଖନ୍ତୁ, ଅପଲୋଡ଼ ଫଟୋ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳିଆ ଇଣ୍ଟରଫେସ୍ ଆସିଯିବ। ଏଠି ଆପଣଙ୍କୁ ଫଟୋ ଅପଲୋଡ଼ କରିବାର କିଛି ଇନଷ୍ଟ୍ରକ୍ସନ୍ ଶୋ କରୁଛି। ଆପଣ ଚାହିଁଲେ ଏଇଟାକୁ ପଢ଼ିପାରିବେ। ତାପରେ ଆପଣ ଏଠି କ୍ଲୋଜ୍ ବଟନ୍ ଉପରେ କ୍ଲିକ୍ କରିକି ଆପଣ କ୍ଲୋଜ୍ କରିପାରିବେ। ଠିକ୍ ଅଛି। ତ ଏଠି ଆପଣଙ୍କୁ ଯେଉଁ ବକ୍ସଟି ଦେଖାଉଛି, ଏ ବକ୍ସରେ ହିଁ ରହିବା ଦରକାର ଫଟୋଗ୍ରାଫଟି, ଏ ବକ୍ସ ବାହାରକୁ ନ ଯିବା ଉଚିତ। ତ ଏଠି ଆପଣ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରନ୍ତୁ। ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କଲା ପରେ ଏଠି ଆଲାଉ କରିବା ପାଇଁ କହୁଛି, ଆଲାଉ କରିଦିଅନ୍ତୁ। କରିସାରିଲା ପରେ ଆପଣ ଯେଉଁଠି ବି ରଖିଛନ୍ତି ଫଟୋଗ୍ରାଫଟି, ସେଇ ଜାଗାକୁ ଯାଇକି ଫଟୋଗ୍ରାଫଟି ଆପଣ ଅପଲୋଡ଼ କରିନିଅନ୍ତୁ। ତାହେଲେ ମୁଁ ଯାଇକି ଅପଲୋଡ଼ କରିନେଉଛି ଫଟୋଗ୍ରାଫଟିକୁ ପ୍ରଥମେ। ତ ଦେଖନ୍ତୁ, ବର୍ତ୍ତମାନ ମୋର ଅପଲୋଡ଼ ହେଇସାରିଛି। ତାପରେ ଆପଣ ଏଠି ପ୍ରିଭ୍ୟୁ ବଟନରେ କ୍ଲିକ୍ କରିକି ପ୍ରିଭ୍ୟୁ ମଧ୍ୟ ତା'ର ଦେଖିପାରିବେ, ତ କେମିତି ଭାବରେ ଅପଲୋଡ଼ ହେଇଛି ଆପଣଙ୍କର। ତାପରେ ଏଠି ଆପଣ ଡନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କୁ ଯେଉଁ ଫର୍ମଟି ଶୋ କରିଯିବ। ଏଠି ଆପଣଙ୍କୁ ନେକ୍ସଟ କ'ଣ କରିବାର ଅଛି ନା, ଆପଣଙ୍କର ଯେଉଁ ଏଜ୍ ପ୍ରୁଫ୍ ରହିଛି, ଏଜ୍ ପ୍ରୁଫ୍ଟା ଆପଣଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ତା ପାଇଁ ଆପଣ ଏଠି ଚୁଜ୍ ଫାଇଲ୍ ଉପରେ click, type of document click କରନ୍ତୁ। ଟାଇପ୍ ଅଫ୍ ଡକୁମେଣ୍ଟରେ ଆପଣ ଆଧାର କାର୍ଡ଼ ଦେଇପାରିବେ ଏଜ୍ ପ୍ରୁଫ୍ ହିସାବରେ। ତ ଆଧାର କାର୍ଡ଼ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କର ଏଜ୍ ପ୍ରୁଫ୍ଟାକୁ ଅପଲୋଡ଼ କରିବା ପାଇଁ ପଡ଼ିବ। ତା ପାଇଁ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରନ୍ତୁ। ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଆଧାର କାର୍ଡ଼ଟା ଯେଉଁଠି ବି ରହିଛି, ସେଇଠୁ ଆପଣ ନେଇକି ଅପଲୋଡ଼ କରିପାରିବେ। ଠିକ୍ ଅଛି। ତାହେଲେ ଆଧାର କାର୍ଡ଼ଟି ଦେଖନ୍ତୁ, ମୁଁ ବର୍ତ୍ତମାନ ଅପଲୋଡ଼ କରିସାରିଛି। ତାପରେ ଆପଣଙ୍କୁ ଏଠି ଆଉ କିଛି ଡିଟେଲ୍ସ ଦେବା ପାଇଁ ପଡ଼ିବ, ଯେମିତିକି ଇମେଲ୍ ID, mobile number, ତାପରେ ଆପଣଙ୍କର ପ୍ଲେସ୍, ଏଗୁଡ଼ାକ ସବୁ ଭରିବା ପାଇଁ ପଡ଼ିବ। ତାହେଲେ ମୁଁ ଜଲ୍ଦି ଭରି ନେଉଛି। Email ID, mobile number, place ଏବଂ ଡେଟ୍ ଅଲରେଡ଼ି ଭରି ହେଇକି ରହିଛି। ତ ଦେଖନ୍ତୁ, ମୁଁ ସବୁକିଛି ବର୍ତ୍ତମାନ ଭରି ସାରିଛି। ଭରି ସାରିଲା ପରେ ଏଠି କ୍ୟାପଚା ମଧ୍ୟ ଦେଇସାରିଛି। ବର୍ତ୍ତମାନ ଆମେ ସବମିଟ୍ କରିବା ଫର୍ମଟିକୁ। ତାହେଲେ ଦେଖନ୍ତୁ, ମୁଁ ବର୍ତ୍ତମାନ ସବମିଟ୍ ଉପରେ କ୍ଲିକ୍ କରିଛି। ଟିକେ କ'ଣ ପ୍ରୋବ୍ଲେମ୍ ଅଛି, ମୁଁ ଟିକ୍ କରିଦେଇଛି। ଓକେ, ବର୍ତ୍ତମାନ ସବମିଟ୍ ଉପରେ ଆମେ କ୍ଲିକ୍ କରିବା। ତାହେଲେ ଦେଖନ୍ତୁ, ସବମିଟ୍ ଉପରେ କ୍ଲିକ୍ କଲା ପରେ ବର୍ତ୍ତମାନ ଆମର ଯେଉଁ ଫର୍ମଟି ରହିଛି, ସବମିଟ୍ ହେଇସାରିଛି ଏବଂ ଆପଣଙ୍କୁ ଗୋଟେ ରିଫରେନ୍ସ ID ଏଇଠି ଶୋ କରୁଛି। ସେଇ ରିଫରେନ୍ସ ଆଇଡ଼ିଟାକୁ ଆପଣ ନୋଟ୍ କରିକି ରଖନ୍ତୁ। ଆପଣ ଯେତେବେଳେ ଚେକ୍ କରିବାକୁ ଚାହିଁବେ, ଏଇ ରିଫରେନ୍ସ ଆଇଡ଼ିରେ ଚେକ୍ କଲେ ଆପଣଙ୍କର କେତେ ଦୂର ଗଲାଣି, କେଉଁଠି ପ୍ରୋସେସିଂ ଅଛି, ସେଗୁଡ଼ାକ ସବୁ ଆପଣ ଜାଣିପାରିବେ। ଠିକ୍ ଅଛି।
ଫ୍ରେଣ୍ଡସ୍, I Hope କି ତୁମମାନଙ୍କୁ ବୁଝା ପଡ଼ିସାରିଥିବ ଯେ କେମିତି ଭାବେ ଆପ୍ଲାଏ କରାଯାଏ, ନୂଆ କରି ଭୋଟର ID correction କେମିତି କରାଯାଏ। ଏବଂ ଆପଣମାନେ ଯଦି ଚାହୁଁଛନ୍ତି ନୂଆ ଭୋଟର ID apply କରିବା ପାଇଁ, ସେଇଟା ଯଦି ଜାଣିନାହାନ୍ତି, ତାହେଲେ ଆପଣମାନେ ଯଦି କମେଣ୍ଟ ବକ୍ସରେ ଜଣାଇବେ, ତାହେଲେ ମୁଁ ନୂଆ ଭୋଟର ID କେମିତି ଆପ୍ଲାଏ କରାଯାଏ ତାର ମଧ୍ୟ ଗୋଟେ ଭିଡ଼ିଓ ନେଇକି ଆସିଯିବି। ସୋ ଫ୍ରେଣ୍ଡସ୍, ଏମିତି ଭାବେ ଆମକୁ ସପୋର୍ଟ କରିଥାନ୍ତୁ। ଏଇ ଯଦି ଭିଡ଼ିଓଟି ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଛି, ତାହେଲେ ଆପଣ ଲାଇକ୍ କରିପାରିବେ ଏବଂ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।